ଗୋଟେ 200 କୋଟି ଟଙ୍କାର ଟେଣ୍ଡର ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରାହେଇଛି କ୍ୟାବିନେଟ୍ ମିଟିଂ। ସେଇଟା ଫେର ଆମର ବଡ଼ ସ୍ୱାର୍ଥଜନିତ ପ୍ରୋଜେକ୍ଟ ଗୋଟେ, ସେଇଟା ହେଉଛି କାନପୁର ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା ପାଇଁ ଗୋଟେ 2438 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ପ୍ରୋଜେକ୍ଟ କଜାରେ ସେ କାମ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମର ଜିଲ୍ଲାର ମନ୍ତ୍ରୀ, ସମସ୍ତ ବିଧାୟକ, ଜିଲ୍ଲା ସଭାପତି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ମୋର ଅଭିନନ୍ଦନ ଜଣାଉଛି।
ପେବୁଲ ସବୁ ବାହାରୁଛି, ବାଲି ବାହାରୁଛି, ଯେଉଁଟା ଗୋଟେ ନଦୀର ସ୍ରୋତ ବୋଲି ଅନୁମାନ ସେମାନେ କଲେ। ଏଇଟା ଗୋଟେ ନଦୀ ବୋଧେ ପୁରୁଣା ନଦୀ ଥିଲା, ଆଇଦର ବୈତରଣୀ ନିଜେ ଥିଲା କିମ୍ବା କେଉଁ ନଦୀ ଥିଲା, ଯାହାଫଳରେ ଏତେ ଗଭୀରରେ ବର୍ତ୍ତମାନ ଖାଲି ଗୋଟେ ଲେୟାର ବାହାରୁଛି, କ'ଣ ପେବୁଲ୍ସ, ଗୋଲେ ଗୋଲେ ପଥର ବାହାରୁଛି, ଏ ବାହାରୁଛି, ଯେଉଁଥିରେ ପାଣି ସିପେଜ କରିବାର ସମ୍ଭାବନା ଥାଏ। ସେଇଟା ଗୋଟେ ବନ୍ଧ ପାଇଁ ସମସ୍ୟା ହେଲା ଯେ ପାଣିଟା।
ସଂଗ୍ରାମୀ ସାମ୍ବାଦିକ ମୁରବୀମାନେ ଏବଂ ଏଠାରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ମନ୍ତ୍ରୀ, ବିଧାୟକ ଏବଂ ସମସ୍ତଙ୍କୁ ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ନୁହଁ, କାମକୁ ବିଶ୍ୱାସ କରନ୍ତି ଏବଂ କାନପୁର ଇରିଗେସନ
ବାମ ପାର୍ଶ୍ୱ ମାଟି ବନ୍ଧର ନିର୍ମାଣ ହେବାକୁ ଥିବା 100 ମିଲିମିଟର ଚଉଡ଼ା ପ୍ଲାଷ୍ଟିକ୍ କଂକ୍ରିଟ୍ କାନ୍ଥ ପାଇଁ ଟେଣ୍ଡର ଅନୁମୋଦନ ପ୍ରଦାନ ସମ୍ବନ୍ଧରେ ଏଇ ବାବଦରେ ଆଲୋଚନା କରିବା ପାଇଁ ମୁଁ ଚାହୁଁଛି। ଆପଣମାନେ ଜାଣିଥିବେ, ଗତ କ୍ୟାବିନେଟ୍ ମିଟିଂ 199 କୋଟି 60 ଲକ୍ଷ 4635 ଟଙ୍କାର ଗୋଟେ ଟେଣ୍ଡର ଅନୁମୋଦନ ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି, କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ ଆମର ଯେଉଁ ବାମ ପାର୍ଶ୍ୱ ବନ୍ଧଟା ଅଛି, ଆପଣ ଜାଣିଥିବେ, ସ୍ପିଲୱେ ପଟ ଏପର୍ଯ୍ୟନ୍ତ କେନାଲର ନଦୀ ବନ୍ଧଟା ଆପଣ କାମ କମ୍ପ୍ଲିଟ୍ ହେଇନି, ତାର ଯେଉଁ ଗ୍ୟାପ୍ଟା ଫିଲ୍ ହେଇପାରୁନି। ତାର କାରଣ ଆପଣଙ୍କର ସ୍ପିଲୱେ ପଟକୁ ଯେଉଁ କେନାଲଟା ହେବା କଥା, ଯେଉଁ ବ୍ରିଜ୍ ହେବା କଥା, ସେ କାମ ଏପର୍ଯ୍ୟନ୍ତ। ଗୋଟେ 200 କୋଟି ଟଙ୍କାର ଟେଣ୍ଡର ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରାହେଇଛି କ୍ୟାବିନେଟ୍ ମିଟିଂ। ସେଇଟା ଫେର ଆମର ବଡ଼ ସ୍ୱାର୍ଥଜନିତ ପ୍ରୋଜେକ୍ଟ ଗୋଟେ, ସେଇଟା ହେଉଛି କାନପୁର ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା ପାଇଁ ଗୋଟେ 2438 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ପ୍ରୋଜେକ୍ଟ କଜାରେ ସେ କାମ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ କାମ ଭିତରେ ଶେଷ ପର୍ଯ୍ୟାୟରେ ଦେଖାଗଲା ଯେ ବାମ ପାର୍ଶ୍ୱ ବନ୍ଧ ତଳେ ଗୋଟେ ଲେୟାର ରହୁଛି, ପେବୁଲ୍ସ ଆଉ ବାଲି ଫାଲି ରହୁଛି, ଯେଉଁଥିରେ ମୂଳ ବନ୍ଧର ପାଣିର ସିପେଜର ସମ୍ଭାବନା ରହିଛି। ଏଇଟା ଯେତେବେଳେ ସ୍ପିଲୱେ ଫାଉଣ୍ଡେସନ୍ ଦିଆହେଲା, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ମାଟି ତଳେ ଗୋଟେ ନିର୍ଦ୍ଦିଷ୍ଟ ଲେୟାରରେ ଏମିତି ଗୋଟେ ପେବୁଲ୍ସ ବାହାରିଲା, ଥାକ ଥାକ ହେଇକି ବାଲି ପେବୁଲ୍ସ ବାହାରୁଛି। କେଉଁ ନଦୀର, ପୁରୁଣା ନଦୀର ବୋଧେ ଏଇଟା ଜଳସ୍ତର ଥିଲା। ତେଣୁ ଏ ସିପେଜ ସମ୍ଭାବନା ଥିବାରୁ ଏତେ ବଡ଼ ପ୍ରୋଜେକ୍ଟ ଏ କାମରେ ଲାଗିବନି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ in addition to the already project cost ଆଉ 200 କୋଟି, ପାଖାପାଖି 200 କୋଟି ଟଙ୍କାର ଏ ଆପ୍ରୁଭାଲ୍ ଦେଇଛନ୍ତି, ଟେଣ୍ଡରଟାକୁ ଆପ୍ରୁଭ୍ କରି।